ହାଲେଲୁୟା, ହାଲେଲୁୟା। ଜୋରସେ କହିବା ହାଲେଲୁୟା। ସମସ୍ତେ ହାଲେଲୁୟା। ସ୍ୱର୍ଗକୁ ପ୍ରକାଶ କରିବା ବ୍ୟକ୍ତି ଆମ ଭିତରେ ଅଛନ୍ତି, ସ୍ୱର୍ଗ ରାଜ୍ୟକୁ ନେଇକି ଅଛନ୍ତି। ଶୁଣ, ଧ୍ୟାନ ଦିଅ। ହଁ, Praise the Lord. ସେ ହଉଛନ୍ତି ପବିତ୍ର ଆତ୍ମା। ମାଥିଉ ପୁସ୍ତକ 12 ଅଧ୍ୟାୟ 28 ବାକ୍ୟ ପଢିବା।
କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେଲାଣି।
ଇଆଡ଼େ ଭୂତ ଗଲା, ଇଆଡ଼େ ରାଜ୍ୟ ଆସିଲା। ହ୍ୟାଲୋ, ଯୀଶୁ କହିଲେ, ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତକୁ ଛଡ଼ାଏ, ତାହେଲେ ତୁମମାନଙ୍କ ନିକଟରେ କଣ ଆସିଗଲା? ଈଶ୍ୱରଙ୍କର। ତାର ଅର୍ଥ ମୁଁ ତୁମକୁ କହିବା ପାଇଁ ଚାହୁଁଛି, ଶୁଣ ଶୁଣ। ଅଛ ତ ମୋ ସହିତ? ଅଛ? ଯୋଉ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ ଆତ୍ମାରେ ପରିପୂର୍ଣ୍ଣ ହେଇକି ଯାଇକି ସେ ଲୋକଙ୍କର ଭୂତ ଛଡ଼େଇ ନାହାନ୍ତି, ସେ ପର୍ଯ୍ୟନ୍ତ ସେଇ ବ୍ୟକ୍ତିଙ୍କ ଭିତରେ କାହାର ରାଜ୍ୟ ଚାଲିଥିଲା? ହଁ, ହାତ ଉଠାଅ। ହଁ, ଟିକେ ହସ୍ତ ଉଠାଇ କହିବା, କାହା ଭିତରେ ରାଜତ୍ୱ କରୁଥିଲା? ତା ଭିତରେ ରାଜତ୍ୱ। Hallelujah, hallelujah. କିଏ ରାଜତ୍ୱ କରୁଥିଲା? ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ପାପ ଆତ୍ମା, ସାଂସାରିକ ଆତ୍ମା ତା ଭିତରେ ପଶିକି ସେ ରାଜ କରୁଥିଲା। ସେତେବେଳେ ଯୀଶୁ ଖ୍ରୀଷ୍ଟ ଆତ୍ମାରେ ପରିପୂର୍ଣ୍ଣ ହେଇଗଲେ ଆଉ ତା ଭିତରେ ଥିବା ଦୁଷ୍ଟ ଆତ୍ମାକୁ ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ କଣ କଲେ? ବାହାର କଲେ। ଯେମିତି ବାହାରିଗଲା, ସେଠି ଲେଖା ହେଇଛି, ଯୀଶୁ କହିଲେ, ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ, ତାହେଲେ ତୁମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ। ଏବେ ଈଶ୍ୱରଙ୍କ ଆତ୍ମା କୋଉଠି ଅଛନ୍ତି? ହସ୍ତ ଉଠାଇ କହିବା, ଟିକେ ମଜା ଲାଗୁଛି କି ନାହିଁ? ଦୁଇ ହସ୍ତ ଉଠାଅ। ଯଦି ଈଶ୍ୱରଙ୍କ ଆତ୍ମା ତୁମ ଭିତରେ, ତାହେଲେ ତୁମେ ଭୂତ ଛଡ଼ାଇବ, ତୁମେ ରୋଗ ସୁସ୍ଥ କରିବ, ଈଶ୍ୱରଙ୍କ ରାଜ୍ୟକୁ ସ୍ଥାପିତ କରିବ। Hallelujah, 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 hallelujah. ଈଶ୍ୱରଙ୍କ ଆତ୍ମା ଆମ ଭିତରେ, ସେଇ ଆତ୍ମାଙ୍କ ଶକ୍ତି ଦ୍ୱାରା ଆମେ କଣ କରୁଛୁ? ଭୂତମାନଙ୍କୁ। Are you happy, church? ତମେ ଖୁସି ଅଛ? ଖୁସି ଥିବା ଲୋକ ଜୋରସେ କୁହ ହାଲେଲୁୟା। ଆଜି ତ ବହୁତ କିଛି ହେବା ପାଇଁ ଯାଉଛି। ତମମାନେ ଭୂତ ଛଡ଼ାଇବାକୁ ଯାଉଛ, ତମମାନେ ଲୋକମାନଙ୍କୁ ସୁସ୍ଥ କରିବ, ରୋଗକୁ ବାହାର କରିଦେବ, ସମସ୍ୟାକୁ ବାହାର କରିଦେବ, ଈଶ୍ୱରଙ୍କ ରାଜ୍ୟ ସ୍ଥାପିତ ହେବ। ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅ। Praise the Lord. ଆଜି ସକାଳେ ଜଣେ ଭଉଣୀ ଆସିଥିଲେ, ସାମୁଏଲ ଥିଲା, ବଢିଆ ଚେହେରା ଥିଲା, ବେଷ୍ଟ ଚେହେରା। ପୁଅକୁ ଧରିକି ଆସିଲେ, ଆଜ୍ଞା, ମୋର ପୁଅକୁ ସ୍ମରଣ ଶକ୍ତି କମି ଯାଇଛି, ପାଠ ପଢିଲେ ମନେ ରହୁନାହିଁ। ମୁଁ ପ୍ରାର୍ଥନା କରିଦେଲି ଇନ୍ the name of. ତାପରେ ମତେ ଗଡ ସ୍ପିରିଟ ଲିଡ୍ କଲେ, ତାକୁ ପ୍ରାର୍ଥନା କରନା, ଆକୁ ପ୍ରାର୍ଥନା କରେ। ହାଲେଲୁୟା। ତାପରେ ଭଉଣୀକୁ ପଚାରିଲି, ଭଉଣୀ, କଣ କଣ ହଉଛି? ସେ କହିଲେ, ଅଣ୍ଟା ବଥା ହଉଛି, ଶ୍ୱାସ ରୋଗ ଅଛି, ଦେହ ସବୁବେଳେ ଅସୁସ୍ଥ ହଉଛି। ମୁଁ କହିଲି, ମୋ ଆଡ଼େ ଦେଖ। ମୋ ଆଡ଼େ ଦେଖିଲା। Hallelujah. Hey, who are you? ସେ କହୁଛି, ମୁଁ ଆସିକି ବେଶୀ ଦିନ ରହିଯାଇଛି। କହିଲେ, get out in the name of. ଗୋଡ଼ା ତଡ଼ା ହେଇକି ସେ ସ୍ପିରିଟ ବାହାରିଗଲା। ପଚାରିଲି, ଅଣ୍ଟା ବଥା ଅଛି କି ନାହିଁ? ବିଲକୁଲ ନାହିଁ। Praise the Lord. ଆଜି ସକାଳେ ଚା ପିଉଥିଲି। Praise the Lord. ଆଉ ସେମାନେ କହୁଥିଲେ, ଆଜି ଆମେ ଆଉ ଆସିପାରିବୁ ନା ଆଜ୍ଞା, ଟିକେ ତେଲ ପ୍ରାର୍ଥନା କରିଦିଅ। ଆଜି ଭାଇମାନଙ୍କୁ ମୁଁ ବୁଝାଉଥିଲି, ଇସ୍ରାଏଲ ଲୋକମାନେ ଗୋଟେ ଆଡୁ ପ୍ରେମ କଲେ, ଦୁଇ ଆଡୁ ପ୍ରେମ କରି ନଥିଲେ। ଇସ୍ରାଏଲ ଲୋକଙ୍କର ସବୁ ଡିମାଣ୍ଡ ଗଡ ଫୁଲଫିଲ କଲେ। ପାଣି ମାଗିଲେ ପାଣି ଦେଲେ, ରାସ୍ତା ମାଗିଲେ ସମୁଦ୍ରକୁ ଦି ଭାଗରେ ବିଭକ୍ତ କରି ରାସ୍ତା ଦେଲେ। ବସ୍ତ୍ର ଚିରିଲା ନାହିଁ, ପାଦର ପାଦୁକା ଚିରିଲା। ଉର୍ଦ୍ଧ୍ୱରୁ ମାନା ଦେଲେ, ରସୁଣ ଦେଲେ, ଜିରା ଦେଲେ, ଧନିଆ ଦେଲେ, ସବୁ ଦେଲେ, ମସଲା କରିକି ଖାଇବା ପାଇଁ। ହାଲେଲୁୟା।
ସବୁ ଖାଇଲେ। ଖାଇଲେ କି ନାହିଁ? Yes or no? ଆଉ ପରମେଶ୍ୱରଙ୍କୁ ଯାହା ଯାହା ମାଗିଲେ, ପରମେଶ୍ୱର ସେମାନଙ୍କୁ ସବୁ କିଛି। କିନ୍ତୁ ପ୍ରଭୁ ଯୋଉଟା ବି କହିଲେ, ସେମାନେ ଗୋଟେ କଥା ମାନିଲେ। ୱାନ୍ ସାଇଡ ଲଭ୍ ନା ବୋଥ ସାଇଡ ଲଭ୍? ହଁ, ମତେ ସେ ଭଉଣୀର କଥା ସେମିତି ଲାଗିଲା। ମୁଁ କହିଲି, ସନ୍ଧ୍ୟାରେ ଯଦି ନ ଆସିବ ତାହେଲେ ବେଶୀ ହେଇଯିବ। ହାଲେଲୁୟା। ଅଛ ମୋ ସହିତ? ତୁମେ ଖୁସି ଅଛ? ଏକ ତରଫା ପ୍ରେମ ହଉ ନା ଦୁଇ ତରଫା ପ୍ରେମ ହଉ? ହଁ, ଶୁଣାଗଲା ନାହିଁ। କିଏ କିଏ ଏକ ତରଫା ବୋଲେ? ୱାନ୍ ସାଇଡ ଲଭ୍ ନା ବୋଥ ସାଇଡ ଲଭ୍? ହାତ ଉଠା, ହାତ ଉଠା। ଦୁଇ ଆଡେ ପ୍ରେମ ମାରୁଛି ନା ଗୋଟେ ଆଡେ? ଦୁଇ ହସ୍ତ ଉଠାଇ କୁହ। ହଁ, ଆଉ ଥରେ, ଆଉ ଥରେ। ତ ଆମର ପାଇଁ ପ୍ରଭୁ ଯୀଶୁ କେତେ ବଢିଆ କାମ କରିଛନ୍ତି। ଆମେ ତାଙ୍କର ଗୁଣ ଗାଇବା ନିହାତି। Praise the Lord. ଗୁଣ ଗାଇବା। God is good and all the time. God is good. Hallelujah. ଆହେ ଆସ୍ୱାଦନ କରି ଦେଖ ସଦାପ୍ରଭୁ ଯେ। କେତେ ଧୀରେ କହୁଛନ୍ତି। ଆହେ ଆସ୍ୱାଦନ କରି ଦେଖ ପ୍ରଧାନମନ୍ତ୍ରୀ ଯେ। Hallelujah. Praise the Lord. Election ଆସୁଛି, ଛାଡ଼ିବ ନାହିଁ। Praise the Lord. Hallelujah. ହସ୍ତ ଉଠା, ହସ୍ତ ଉଠା, କୁହ, ଆହେ ପ୍ରଭୁ ଯେ। Praise the Lord. Hallelujah. ଆମେ ଖୁସି ଅଛୁ? ପ୍ରଭୁ ମଙ୍ଗଳମୟ ଅଟନ୍ତି। Yes or no? ଯୀଶୁଙ୍କ ନାମରେ ପ୍ରଭୁ ପ୍ରତ୍ୟେକଙ୍କ ଜୀବନର ପ୍ରତ୍ୟେକ ପରିସ୍ଥିତିକୁ ବଦଳାଇବାକୁ ଯାଉଛନ୍ତି। Mighty name of Jesus. Hallelujah. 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 ବୁଝିପାରୁଛ? ଟିକେ ଆମେ ଧ୍ୟାନ ଦେବା। Praise the Lord. ଯୀଶୁ ଆମ ପାଇଁ ବହୁତ ବଡ କାମ କରିଛନ୍ତି, ଆମକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିଛନ୍ତି ନା ନାହିଁ? ହଁ, ପରିତ୍ରାଣ ଦେଇଛନ୍ତି ନା ନାହିଁ? ଦେଇଛନ୍ତି। Praise the Lord. Hallelujah. କିନ୍ତୁ ଆଜି ଆମେ ଦେଖିବାର ଅଛି, ଟିକେ ସିଷ୍ଟମ ଟିକେ ଚେଞ୍ଜ କରିବା ନିହାତି। ଜଣେ ଲୋକ ଗଲା ଆଉ ସବୁ ମଦ ଦୋକାନ ବନ୍ଦ କରିଦେଲା। କୋଉ ଦୋକାନ? କୋଉ ଦୋକାନ? ଦୋକାନ ବାଲା ମାନେ କହିଲେ, ଆମର ଦୋକାନ ବନ୍ଦ କଲେ କଣ ହବ? ବନ୍ଦ ଆଜି କରି ତ କାଲିକୁ 10ଟା ଖୋଲିବୁ କହିଲେ। ଅଛ ମୋ ସହିତ? ହଁ, କୋଉଟା ବନ୍ଦ ହେଇଗଲା? କିନ୍ତୁ ବନ୍ଦ ହେଇନାହିଁ, ଯୋଉଠି ମଦ ତିଆରି ହଉଛି ସେଟା ବନ୍ଦ ହେଇନି। କଥା କେତେବେଳେ ବୁଝୁଛ? ସେ ବୁଝୁନାହାନ୍ତି। ଗଛକୁ କାଟିଲେ କଣ ହବ? କିଛି ହେବ ନାହିଁ। ଚେର ସହିତ ତ ଅଛି, ପାଣି ପଡ଼ିଲେ ଆହୁରି ଥରେ। କୋଉଟା କାଟିବାର ଅଛି? ହାତ ଉଠାଅ। ହଁ। ଲୋକଙ୍କର ବହୁତ ବିଷୟ ଗୁଡାକ ବାହାରେ ବନ୍ଦ ହେଇଯାଇଥାଏ, କିନ୍ତୁ ଭିତରେ ଚେର ମାଡ଼ିକି ଥାଏ। ସିଷ୍ଟମ କଣ ମାନେ ଆଜି ସେଟା କାଟିବାର ଅଛି। ଜୟ ବାବୁ, କାଟିଦେବା ସେଟା। ଉଦାହରଣ। ତୁମେ ଅଛ ମୋ ସହିତ? ଅଛ କି? ଖୁସି ଅଛ? ଦେଇଦେ ସେଟା। ସାମୁଏଲ ମାଟି। बोलो यीशु महाराज की। बहुत धीरे करो। बोलो यीशु महाराज। ଦେଖ, ଆମର ଜୟଲ ବାବୁ ବସିଛନ୍ତି। ସେଟା ଗୋଟେ ଜୀବନ ରୂପ ନୌକା। ଏଟା ନୌକା, ଏଟା ଗଛ, ପାପ ରୂପ ଗଛ। କୋଉ ଗଛ? ଠିକ ଅଛି, ଏଇଟା ବି ଗୋଟେ ଗଛ ଅଛି। ଶୁଣ, ଜୀବନ ରୂପ ନୌକା ଅଛି। ଏଟା ଜୀବନ ରୂପ ନୌକା। ଜୀବନ ରୂପ ନୌକାରେ ପାପ ରୂପ ଦଉଡ଼ି, ପାପ ରୂପ ଏ ଦଉଡ଼ି ନୌକାରେ ବି ବନ୍ଧା ହେଇଛି, ଏ ଦଉଡ଼ି ଗଛରେ ବି।
ସାମ୍ନାରେ ଅଛି ନଦୀ। ଏବେ ସେ ପାରି ଯିବାର ଅଛି। କୋ ପାରି ଯିବାର ଅଛି? ହସ୍ତ ଉଠାଅ। କୋ ପାରି? କୋ ପାରି? କିନ୍ତୁ ଆକୁ ଲାଗିଛି କଣଟା? ପାପ ରୂପ। ହେଲେ କୋଉଠି ଖୋଲିବା? ଏଠି ଖୋଲିବା ନା ଏଠି ଖୋଲିବା? ଯଦି ଏଠି ଖୋଲିଦବ, ଏ ନୌକା ଯିବ ଏକା ସେ ପାରି, କିନ୍ତୁ ତାର ସହିତ ପାପ ବି। ଯଦି ଏଠି ନ ଖୋଲିକି ଏଠି ଖୋଲିଦେବା, ତାହେଲେ ଏଠି ପାପ ଆଉ ସେ ପଳେଇଯିବ। ମାନେ ମୁଁ କହିବାର ଅର୍ଥ, ବାହାରେ ଖୋଲିବା ନା ଭିତରେ? ହଁ, ହାତ ଉଠାଅ, ହାତ ଉଠା, ହାତ ଉଠାଅ, ହାତ ଉଠାଅ ଜୋରସେ। ଯେତେ ଦୋକାନ ଖୋଲା ହେଇଛି, ଦୋକାନ ଖୋଲା ହେଲେ ହଉ, ଯଦି ମଦ ଭାଟି ବନ୍ଦ ହେଇଯିବ, ସବୁ ଦୋକାନ। ଆଜି ଆମେ ଶୈତାନର ସେଟାକୁ ବନ୍ଦ କରିବା। In the name of Hallelujah. ଯୀଶୁ ଆସୁଛନ୍ତି ତମକୁ ମାରିବା ପାଇଁ। ସବୁ ଲୋକ ଡରିଗଲେ। କୁହନ୍ତୁ, ମୋର ଯୀଶୁ ଆସିଲେ, ପାପକୁ ମାରିଲେ, ପାପୀକୁ ବଞ୍ଚେଇଲେ। କାହାକୁ ମାରିଲେ? କାହାକୁ ବଞ୍ଚେଇଲେ? ହାଲେଲୁୟା। ଆମେ ପାପକୁ କଣ କରିବାର ଅଛି ଆଉ ପାପୀକୁ କଣ କରିବାର ଅଛି? ସେଇ କାମ ଥିଲା। ଆଜି ପବିତ୍ର ଆତ୍ମା ଯଦି ଏଠି ମୁଭ୍ କରିବେ, ତୁମର ଲାଇଫର ସବୁ ପ୍ରକାର ପାପ, ଅନାଜ୍ଞାବହ, ପ୍ରାର୍ଥନା ନ କରିବା ପାପ, ବାକ୍ୟ ଅନୁସାରେ ଜୀବନ ନ କଟିବା ପାପ, ସେ ସବୁ ପାପକୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଆତ୍ମା ପଠେଇକି ମାରିବା ପାଇଁ ସେ ଯାଉଛନ୍ତି। ତାପରେ ଏଠି ଲୋକମାନେ କହିବେ, ମୁଁ ନୁହଁ, ମୋ ଠାରେ ଖ୍ରୀଷ୍ଟ ଜୀବିତ। ହାଲେଲୁୟା। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ଆଉ ଖ୍ରୀଷ୍ଟ ମୋ ଠାରେ ଜୀବିତ। କେତେ ଜଣ ଖ୍ରୀଷ୍ଟଙ୍କୁ ନେଇକି ଚାଲିବା ପାଇଁ ଇଚ୍ଛା କରୁଛନ୍ତି? ଯାହା ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିବେ, ସେ ଯୋଉଟା ଛୁଇଁଲେ ସେଟା ଆଶୀର୍ବାଦ ହେବ। Are you ready? यीशु मेरा अर्पण किया, सब कुछ मेरा अर्पण किया, ग्रहण कर, स्वीकार कर, मन में मेरे हो तेरा घर। हालेलुया। ଆମେ ରେଡି ଅଛୁ? Are you ready? Galatians 2:20 ଲେଖାଗଲା, ପାଉଲ ପ୍ରେରିତ କହିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହଁ, କିନ୍ତୁ ଖ୍ରୀଷ୍ଟ ମୋଠାରେ ଜୀବିତ। ପ୍ରତ୍ୟେକଙ୍କ ଭିତରେ ଖ୍ରୀଷ୍ଟ ଜୀବିତ ହୁଅନ୍ତୁ। Mighty name of Jesus. Hallelujah. Hallelujah. Hallelujah.